ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ଆଗେଇ ଚାଲିଛି। ଯେଉଁଟା ଭିଜନ୍ 2025 ପାଇଁ ଯେଉଁ ଟାର୍ଗେଟ୍ କରାହେଇଥିଲା କି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ନିବେଶ ହେବ ଓଡ଼ିଶାରେ ଅଦର ଦେନ୍ ମେଟାଲ ସେକ୍ଟରରେ, ସେଇଟା ମହତ୍ତ୍ୱପୂର୍ଣ୍ଣ। ଆଜି ଯେଉଁ ଛଅଟା ଫୋକସ୍ ସେକ୍ଟରରେ ବିନିଯୋଗ ପାଇଁ ଆଜି ପ୍ରାୟ 2 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶର ଆପ୍ରୁଭାଲ୍ ହେଇଛି, ଯେଉଁଥିରେ କି ଆମେ ଡାଇରେକ୍ଟଲି ପ୍ରାୟ 30,000 ନିଯୁକ୍ତି ସୃଷ୍ଟି କରିପାରିବୁ ଏବଂ ଇନଡାଇରେକ୍ଟଲି ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହୋଇପାରିବ, ଯେଉଁଥିରେ ଡାଉନ୍ ଷ୍ଟ୍ରିମିଂ ଇଣ୍ଡଷ୍ଟ୍ରି ଅଛି, ଆପେରେଲ୍ ଆଉ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଛି, ଫୁଡ଼୍ ପ୍ରୋସେସିଂ ଅଛି। ଆଜି ମୁଖ୍ୟତଃ ପାଞ୍ଚଟି କମ୍ପାନୀକୁ ଆପ୍ରୁଭାଲ୍ ଦିଆଯାଇଛି, ଯେଉଁଥିରେ କି ପ୍ରାୟ 2 ଲକ୍ଷ କୋଟି ଟଙ୍କା ନିବେଶ ହେବ। ଏଇଥିରେ ଅଛି ହଳଦିଆ ରିଫାଇନାରୀ ଅଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଅଛି, ଏଭଳି ଜିନ୍ଦଲର ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ ଅଛି, ଜିନ୍ଦଲ ଷ୍ଟିଲ୍ସର ଅଛି ଡାଉନ୍ ଷ୍ଟ୍ରିମିଂ ଇଣ୍ଡଷ୍ଟ୍ରି। ତ ଏଭଳିଆ ପାଞ୍ଚଟି, ତାଲଚେର ଫର୍ଟିଲାଇଜର ପାଇଁ ଅଛି, କୋଲ୍ ବେସ୍ଡ ଫର୍ଟିଲାଇଜର ପ୍ଲାଣ୍ଟ ହେବ। ତ ସବୁ ହେଇକି ପ୍ରାୟ 2 ଲକ୍ଷ କୋଟି ବିନିଯୋଗ ହେବ। ଆଉ ଏଇଟା ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବର ବିଷୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ୍ 2025 ପାଇଁ 2.5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ପାଇଁ ଯେଉଁ ନିଷ୍ପତ୍ତି, ଯେଉଁ ଭିଜନ୍ କରାହେଇଥିଲା, ଭିଜନ୍ ଡକ୍ୟୁମେଣ୍ଟ କରାହେଇଥିଲା, ଆଜି ତାର ସଫଳ ରୂପାୟନ 2019 ସୁଦ୍ଧା ହେଇସାରିଛି। ଆଗାମୀ ଭବିଷ୍ୟତରେ ଆହୁରି ପୁଞ୍ଜିନିବେଶ ଓଡ଼ିଶାରେ ହେବ, ଯାହାଦ୍ୱାରା ଓଡ଼ିଶାର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ହେବ। ତୁରନ୍ତ ଆରମ୍ଭ ହେବା ପାଇଁ କରାଯାଇଛି। ଗୋଟେ ପ୍ରୋଜେକ୍ଟକୁ 24 ମାସ, 2 ବର୍ଷ ଭିତରେ ଏବଂ ତାଙ୍କର ସେକେଣ୍ଡ ଫେଜ୍ଟାକୁ ଆହୁରି 12 ମାସ, ଗୋଟେ ବର୍ଷ ଭିତରେ। ତ ଆଗାମୀ 3 ବର୍ଷ ଭିତରେ ଏହି ପ୍ରକଳ୍ପ ଗୁଡ଼ାକ ପ୍ରାୟ ପ୍ରାୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଏହି ଭବନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ବୈଠକ, ଯେଉଁଥିରେ ଓଡ଼ିଶାର ବିକାଶ ପାଇଁ 2.5 ଲକ୍ଷ ବିନିଯୋଗ ହେଇଛି। ଏଇଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଯେଉଁ ଆସ୍ଥା ଓ ବିଶ୍ୱାସ ଓଡ଼ିଶାବାସୀ ରଖିଛନ୍ତି, ତା ସଫଳ ହେବାକୁ, ତାର ସଫଳ ରୂପାୟନ ଆପଣମାନେ ଏବେ ଦେଖିବାକୁ ପାଉଛନ୍ତି।